ଜେଜେବାପା, ଅଜା ଏମାନେ ବହୁ ନିଷ୍ପତ୍ତି ହେଇସାରିଲା ପରେ ପିନ୍ଧଉଥିଲେ। ବୟସ୍କ ଲୋକ ଯାଉଥିଲା, ଏ ଘର ଏଇ ଝିଅଟି ମୋ ବୋହୂ ହବ, ବୁଢ଼ା ପିନ୍ଧେଇ ଦେଇ ଆସୁଥିଲା। ଏଇଟା ହେଲା ନମୁନା। କ'ଣ ବୁଝୁଛନ୍ତି ତ? ସ୍ୱାମୀ କେବେ ଦେଖିନି ସ୍ତ୍ରୀକୁ, ସ୍ତ୍ରୀ କେବେ ଦେଖିନି ସ୍ୱାମୀ। ଆମେ ମୂର୍ଖ ହେଇଗଲୁ ଆଜ୍ଞା। ମେହେନ୍ଦି ଆମର ଥିଲା, ମେହେନ୍ଦି ମୁସଲମାନ ମାନଙ୍କର। କାଜି ବସେ, ଦିଟା ମେହେନ୍ଦି ହାତ ଦେଖାଯାଏ, ତାଙ୍କର ଗୋଟେ ଖାତାରେ ଲେଖାଯାଏ ଆମେ ଦୁଇ ଜଣ ପରସ୍ପର ପରସ୍ପରକୁ ନିକାହ କରୁଛୁ ବୋଲି, ବୁଝୁଛନ୍ତି? ଦୁଇ ଜଣ ଦୁଇ ଜଣଙ୍କର ହାତ ଦେଖାନ୍ତି। କାଜି କ'ଣ କରେ, ସେ ହାତରେ ପକାଇ ସାରିଲା ପରେ ଲେଖିଦିଏ। ଲେଖିଲେ ସେମାନେ କିଏ ଟିପ ଦିଏ, କିଏ ଦସ୍ତଖତ କରେ, ଯାହା କରେ। ଆଜି ଆମେ ପାଗଳ ହେଲୁଣି ମେହେନ୍ଦି ପରେ। ଆମ ବାପା ଆଉ ଭଲ ଲାଗୁନାହାନ୍ତି ଆମକୁ, ସବୁ ଡାଡି ସହ ଡାକିବାକୁ ଭଲ ଲାଗୁଛି ନା କ'ଣ? କେତେ ପୁରୁଣା ବାପା ଡାକିବୁ କହିଲୁ? ଯାହା 2-4 ବର୍ଷ ଡାକିଲୁ ଡାକିଲୁ, କେତେ ବାପା ଡାକିବୁ ଆଉ? ଏବେ ଟିକେ ବଦଳେଇବା ନା। ମୋ ଜଣେ ଲୋକ କହିଲା, ଆଜ୍ଞା ବାପା ଡାକୁଥିଲୁ, ଡାଡି ଡାକିଲୁ, କ'ଣ ଭୁଲ ହେଲା? ମୁଁ କହିଲି, ଯଦି ପୁରୁଣା ଜିନିଷଟା ଖରାପ ଲାଗୁଛି, ପୁରୁଣା ସୂର୍ଯ୍ୟକୁ ବ୍ୟବହାର କାହିଁ କରୁଛ? ପୁରୁଣା ପୃଥିବୀ କାହିଁ ବ୍ୟବହାର କରୁଛ? ପୁରୁଣା ପବନ କାହିଁ ବ୍ୟବହାର କରୁଛ? ନୂଆ ପବନ କରୁନ। ହେଟା କେମିତି ହେବ? ମୁଁ ଏଟା କେମିତି ହେବ? ମୂର୍ଖଙ୍କ ଭଳିଆ ଅନୁକରଣ କରୁଛ ନା ହନୁକରଣ କରୁଛ? ମାଙ୍କଡ଼ ଡେଇଁଲା ଭଳିଆ ହଉଛ କାହିଁକି? ମୋ କଥାଟା ବୁଝୁଛନ୍ତି ତ? ଭାରତର ସଂସ୍କୃତି ଭଳି ସଂସ୍କୃତି ନାହିଁ ଆଜ୍ଞା। ସକାଳୁ ଉଠିଲେ ପଚାରୁଛି ଏତିକି ଲୋକଙ୍କୁ, ସକାଳୁ ଉଠିଲେ ମୋ ମୁଣ୍ଡ ମୋ ବାପା ମୁଣ୍ଡରେ ବା ମାଙ୍କ ଗୋଡ଼ ତଳେ ଲାଗିବ, ଲଗେଇଛନ୍ତି? ଦେଖନ୍ତୁ, ଯେଉଁ ଘରେ ପୁତ୍ର କନ୍ୟା ମାନେ, ପୁତ୍ର ପୁତ୍ରବଧୂ ମାନେ ବାପା ମାଙ୍କ ଚରଣରେ ମୁଣ୍ଡକୁ ନଇଛନ୍ତି, ସେମାନେ କାହାରି ପାଖରେ ମୁଣ୍ଡ ନଇବା ଦରକାର ନାହିଁ। 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ବୁଝଛନ୍ତି? ଆଉ ଯେ ବାପା ମାଙ୍କ ପାଖରେ ମୁଣ୍ଡ ନ ନଏ, ସେ ସମସ୍ତଙ୍କ ପାଖରେ ମୁଣ୍ଡ ନଇବ। ମନେ ରଖିଥାନ୍ତି କଥା। ଆରେ ଭାଇ, ଘରେ ଜୀବନ୍ତ ଦେବତା ବାପା ମା, ତାଙ୍କୁ ଛାଡ଼ିକି ମୁଁ ଯୋଉଠି ଗଲେ କ'ଣ ମିଳେ? ବାପା ମାଙ୍କୁ ଜୁହାର ଅର୍ଥ କୌଣସି ଦେବତାଙ୍କୁ ପ୍ରଣାମ କରିବା ଦରକାର। ମୋର ସବୁ ଦେବତାଙ୍କ ଆଶୀର୍ବାଦ ମିଳିଗଲା ମୋତେ। ଭାରତର ସଂସ୍କୃତି ମୂଲ୍ୟବାନ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ଘରେ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରୁଥିବ, ସେ ଘରେ ଶାଶୁ ବୋହୂ ଝଗଡ଼ା କେବେ ହେବ? କାହିଁକି? ମୁଣ୍ଡଟା ପାଦ ତଳୁ ଗଲାଣି, ମୁହଁକୁ ମୁହଁ ଲଗେଇ ଯୁକ୍ତି କରିହେବ? ଆରମ୍ଭ କରନ୍ତୁ ଭାଇ, ଆମ ସଂସ୍କୃତି ବହୁତ ଉନ୍ନତ। ଆମ ଘରେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହେଉଥିଲା, ରାମାୟଣ ପଢ଼ା ହେଉଥିଲା। ପଢ଼ି ସାରିଲା ପରେ ସମସ୍ତେ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ମା ତା କାମରେ ଯାଉଥିଲା, ବୋହୂ ତା କାମରେ ଯାଉଥିଲା, ପୁଅ ତା କାମରେ ଯାଉଥିଲା, ପାଠ ପଢ଼ିବା ଲୋକ ତା କାମରେ ଯାଉଥିଲା। ହଉଥିଲା ନା ନାହିଁ? ତେଣୁ ବନ୍ଧୁ, କ୍ଷମା କରିବେ, ଶେଷ ଅବସ୍ଥା ଚାଲିଯିବ, କିନ୍ତୁ ଏ ବାର୍ଦ୍ଧକ୍ୟ ଅବସ୍ଥା ଆଉ ଯିବାର ନାହିଁ, ସେ ଆମକୁ ନେଇକି ଯିବ ଆଜ୍ଞା। କ'ଣ ବୁଝୁଛନ୍ତି ତ? ତେଣୁ ବାର୍ଦ୍ଧକ୍ୟ ଅବସ୍ଥା ପୂର୍ବରୁ ଟିକେ ଭଗବାନଙ୍କର ଭଜନ କରିଦେବା, ଟିକେ ଭଜନ କରିବା, ଈଶ୍ୱରଙ୍କ ସହାୟତା କରିବା, ଈଶ୍ୱରଙ୍କ ପାଖରେ ମୁଣ୍ଡ ନଇଦେବା, ଭଗବାନଙ୍କ ଭରସା କରିବା ଉଚିତ ନା ନୁହେଁ? ବାସ୍ ଏତିକି କର। ଗଣନାଥଙ୍କର ମୁଣ୍ଡରେ।